ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ଅନୁଚିନ୍ତା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ। ଘରର ବିବାହିତ ନାରୀମାନେ ଏହିସବୁ କଥା ଜାଣି ରଖନ୍ତୁ। ନମ୍ବର 1, ଦିନରେ ପ୍ରଥମ ରୁଟି ଗାଈ ଏବଂ ପକ୍ଷୀଙ୍କ ପାଇଁ ତିଆରି କରନ୍ତୁ। ରାତିର ଶେଷ ରୁଟି କୁକୁର ନାଁରେ ତିଆରି କରନ୍ତୁ। ନମ୍ବର 2, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରନ୍ତୁ ନାହିଁ ଏବଂ ମୁଢ଼ି ଖାଇବେ ନାହିଁ କିମ୍ବା ସ୍ପର୍ଶ ମଧ୍ୟ କରିବେ ନାହିଁ। ନମ୍ବର 3, ପୂଜା କରିବା ପରେ ଲୁଣ ଟିକିଏ ପାଟିରେ ପକାନ୍ତୁ। ସକାଳ 8ଟା ମଧ୍ୟରେ ସ୍ନାନ ଶେଷ କରନ୍ତୁ। ନମ୍ବର 4, ଉଠିବା ମାତ୍ରେ ପିଲାମାନଙ୍କୁ କାନ୍ଦିବାକୁ ଦିଅନ୍ତୁ ନାହିଁ। ନମ୍ବର 5, 7 ଜଣଙ୍କ ସହ କେବେ ଶତ୍ରୁତା କରନ୍ତୁ ନାହିଁ। ଧର୍ମ, ଅଗ୍ନି, ରାଜା, ବ୍ରାହ୍ମଣ, ପୁତ୍ର, ପତ୍ନୀ ଏବଂ ଚାକର। ନମ୍ବର 6, ପୋଛାକୁ ଲୁଚାଇକି ରଖନ୍ତୁ। ନମ୍ବର 7, ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ନମ୍ବର 8, ଲୋଟାରେ ପାଣି ରୋଷେଇ ଘରେ ଭର୍ତ୍ତି କରି ରଖନ୍ତୁ। ନମ୍ବର 9, ମହୁ ଫ୍ରିଜରେ ରଖିଲେ ଜମାଟ ବାନ୍ଧେ ନାହିଁ ଓ ଅସଲି ମହୁ ଉପରେ ମାଛି ମଧ୍ୟ ବସନ୍ତି ନାହିଁ। ନମ୍ବର 11, ଘରକୁ ଗୁରୁବାର କିମ୍ବା ଏକାଦଶୀ ଦିନ ସଫା କରନ୍ତୁ ନାହିଁ। ନମ୍ବର 11, ଘରକୁ ପ୍ରତ୍ୟେକ ଶନିବାର ସଫା କରନ୍ତୁ, ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ନମ୍ବର 12, ଠାକୁର ଘରରେ ଦୀପ ସବୁବେଳେ ପରିଷ୍କାର କରି ଜଳାଇବା ଉଚିତ। ନମ୍ବର 13, ଫଟୋ କିମ୍ବା ମୂର୍ତ୍ତିକୁ ସଫା କରିବା ସମୟରେ କେବେ ବି ଭୂମି ଉପରେ ରଖନ୍ତୁନି। ପିତ୍ତଳ ଥାଳି ସଫା କରିଲେ ଉତ୍ତମ। ନମ୍ବର 14, ଆପଣ ଏହିସବୁ କାର୍ଯ୍ୟ କରୁଥିବା ସମୟରେ ଠାକୁର ଘରର ପର୍ଦ୍ଦା ପକାଇକି ରଖିବେ। ନମ୍ବର 15, ମନ୍ଦିରକୁ ଗଲାବେଳେ ପ୍ରଥମେ ବାହାନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ନମ୍ବର 16, ଉଠିବା ମାତ୍ରେ ଚରିତ୍ରହୀନ ନାରୀ, ଲଙ୍ଗଳା ଛୁଆ, ଅଖିଆ ଲୋକ, କୃପଣ ଲୋକ, ଭିକାରୀ ଏମାନଙ୍କ ମୁହଁ ଦେଖନ୍ତୁ ନାହିଁ। ଆଉ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଏହି 13ଟି ଛୋଟ ଜିନିଷ ଆପଣଙ୍କର ଭାଗ୍ୟ ବିଗାଡ଼ି ଦେଇପାରେ। ଆକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ମନ୍ଦିରକୁ ଫେରିକି ପାଦ ଧୋଇବା। ନମ୍ବର 2, ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜି ଖାଇବା। ନମ୍ବର 3, ଶବ ଯାତ୍ରାରେ ଆଗ ଯାତ୍ରାରେ ବା ଆଗରେ ହେଇକି ରହିବା। ନମ୍ବର 4, ବ୍ରାହ୍ମଣକୁ ବିନା ଭୋଜନରେ ଫେରାଇ ଦେବା। ନମ୍ବର 5, ଛାତ ଉପରୁ ଲୁହାର ତାର ବାନ୍ଧିବା। ନମ୍ବର 6, ଭଗବାନଙ୍କୁ ଭୋଗ ଦେବା ବା ପ୍ୟାକେଟରେ ଭୋଗ ଦେବା, ଡବା ବା ପ୍ୟାକେଟରେ ଯଦି ଭୋଗ ଦେଉଛନ୍ତି। ନମ୍ବର 7, ପର୍ସରେ କଏନ୍ ପଇସା ଏବଂ ନୋଟ୍ ପଇସା ଏକାଠି ରଖିବେ। ନମ୍ବର 8, ମନ୍ଦିରରୁ ଖାଲି ହାତରେ ଫେରିବା। ନମ୍ବର 9, ଦାନ ନ ଦେଇ ଭଣ୍ଡାର ପ୍ରସାଦକୁ ପେଟ ଭରି ଖାଇବାକୁ ଦେବା। ନମ୍ବର 10, ବୃଦ୍ଧ ଲୋକ ବା ଛୋଟ ପିଲାଙ୍କୁ କିଛି କିଣିଲା ସମୟରେ ବେଶୀ ମୂଲ୍ୟ ଚାଲ କରିବା। ନମ୍ବର 11, ଦାନ ସବୁବେଳେ ନିଜ ସମ୍ପର୍କ କିମ୍ବା ଜଣାଶୁଣା ଲୋକଙ୍କୁ କରନ୍ତୁ। ନମ୍ବର 12, କବାଟ ଉପରେ ଭଗବାନଙ୍କ ଫଟୋକୁ ଲଗାଇବା। ନମ୍ବର 13, ଅଫିସ୍ ବ୍ୟାଗ୍ ଏବଂ ପର୍ସରେ ସବୁବେଳେ ଗୋଟେ ଜାଗାରେ ନ ରଖିବା। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବିଗିଡ଼ି ଯାଇପାରେ। ଦର୍ଶକ ବନ୍ଧୁ, ଏହିସବୁ ମନେ ରଖିବେ, ଏହିସବୁ ନ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ କଥା, ଭୁଲରେ ମଧ୍ୟ ଏଇ 6ଟି ଜିନିଷ କେବେ ହେଲେ କାହାକୁ ଉଧାର ମାଗିବେ ନାହିଁ। ନମ୍ବର 1, ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ ବା ମାଗିକି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଶାରୀରିକ ସମସ୍ୟା ହୋଇଥାଏ ଏବଂ ଭାଗ୍ୟ କମଜୋର ହୋଇଥାଏ। ନମ୍ବର 2, ଅନ୍ୟ କାହାର ପେନ୍ ଉଧାର ନିଅନ୍ତୁ ନାହିଁ, ଏଥିରେ ଉନ୍ନତିରେ ପ୍ରତିବନ୍ଧକ ହୋଇଥାଏ। ନମ୍ବର 3, ଅନ୍ୟ କାହାର ଘଡ଼ି ନେଲେ ଆପଣଙ୍କର ସମୟ ବି ଖରାପ ହୋଇଥାଏ। ନମ୍ବର 4, ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ବି ଉଧାର ନିଅନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ, ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। ନମ୍ବର 5, କାହାକୁ ବି ବିଛଣା ଉଧାର ଦିଅନ୍ତୁ ନାହିଁ, ଏଥିରେ ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 6, ଅନ୍ୟ କିଏ ବ୍ୟବହାର କରିଥିବା ସିନ୍ଦୁର, ଚୁଡ଼ି କେବେ ବି ଉଧାର ନେଇ ବ୍ୟବହାର କରନ୍ତୁ ନାହିଁ, ଏଥିରେ ଘରକୁ ଦୁଃଖ ଅଶାନ୍ତି ଆସିଥାଏ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏମିତି ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.